ନିକଟରେ ଜାତୀୟ ଗଣମାଧ୍ୟମ ଫ୍ରି ପ୍ରେସ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ 2050 ମସିହା ବେଳକୁ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯିବେ ସାତଟି ପ୍ରଜାତିର ପକ୍ଷୀ। ଗୁଆମ ଦେଶର ମାରିଆନ ଫଳ ଖାଉଥିବା ଏକ କୋପତ ପକ୍ଷୀ ପ୍ରଜାତିର ବାସସ୍ଥଳୀ ହୋଇଚାଲିଛି ଧ୍ୱଂସ। ଅଣସ୍ଥାନୀୟ ପ୍ରାଣୀମାନଙ୍କ ଦ୍ୱାରା ଏହି କୋପତ ପକ୍ଷୀର ଶିକାର ବୃଦ୍ଧି ପାଇବା କାରଣରୁ ଏହାର ସଂଖ୍ୟା ଆଶାତୀତ ଭାବରେ ହ୍ରାସ ପାଉଛି ଏବଂ କେତେକ ଅଞ୍ଚଳରେ ଆଉ ଦେଖିବାକୁ ମିଳୁନାହାନ୍ତି ଏମାନେ। କାନାଡା ପ୍ରେରୀ ତୃଣଭୂମିରେ ମୁଖ୍ୟତଃ ଏକ କ୍ଷୁଦ୍ର ବାର୍ବିଙ୍ଗ ପ୍ରଜାତିର ପେଚା କରିଆସୁଥିଲେ ବସବାସ। ତୃଣଭୂମିରେ ପଶୁପାଳନ ଓ ବାସସ୍ଥାନ ନିର୍ମାଣ ଭଳି ମାନବୀୟ କାର୍ଯ୍ୟକଳାପ ଦ୍ୱାରା ଆଜି ଏହି ପ୍ରଜାତିର ପେଚାଙ୍କ ସଂଖ୍ୟା 1000 ଯୋଡ଼ରୁ କମ୍କୁ ହ୍ରାସ ପାଇଛି। ପୃଥିବୀର ବିପଦ ସଂକୁଳ ପକ୍ଷୀ ହ୍ୱାଇଟ୍ ବେଲ୍ଡ ହର୍ନ 2014ରେ ଅରୁଣାଚଳ ପ୍ରଦେଶର ନାମଦାଫ ବ୍ୟାଘ୍ର ଅଭୟାରଣ୍ୟରେ ଭାରତରେ ବସା ବାନ୍ଧି ରହିଥିବା ଦେଖିବାକୁ ମିଳିଥିଲା। ଏହା ପରଠାରୁ ଆଉ ବିଶେଷ ଦେଖିବାକୁ ମିଳୁନାହାନ୍ତି ଏହି ପକ୍ଷୀ। ଆମ ଗ୍ରହର ସବୁଠାରୁ ବଡ଼ ଉଡ଼ନ୍ତା ନୀଳରଙ୍ଗ ଶୁଆ ହାୟାସିନ୍ଥ ମାକାଓ ଆମାଜନ ଜଙ୍ଗଲରେ ହୋଇଗଲେଣି ବିରଳ। ଏହି ପ୍ରଜାତିର ପ୍ରାଥମିକ ବିପଦ ହେଉଛି ଆମାଜନ ଜଙ୍ଗଲର ନିଆଁ ଏବଂ ଜଙ୍ଗଲ କ୍ଷୟ। ଏହା ସାଙ୍ଗକୁ ଶିକାରୀମାନେ ବହୁଳ ଭାବେ ସକ୍ରିୟ ହୋଇ ଏହି ପ୍ରଜାତିର ଶୁଆଙ୍କୁ ଧରି ବିଭିନ୍ନ ଦେଶକୁ କରୁଛନ୍ତି ଚୋରା ଚାଲାଣ। ଭାରତର ଏକ ସଙ୍କଟାପନ୍ନ ବିଲୁପ୍ତପ୍ରାୟ ପ୍ରଜାତି ହେଉଛି ଧଳା ପେଚା। କେନ୍ଦ୍ରୀୟ ଭାରତୀୟ ଜଙ୍ଗଲର ମୂଳ ବାସିନ୍ଦା ଏହି ପକ୍ଷୀ ବର୍ତ୍ତମାନ ବିଲୁପ୍ତ ହେବାକୁ ଯାଉଛି। 1960 ଦଶକରୁ ପ୍ରାୟତଃ ଅଦୃଶ୍ୟ ହୋଇଯାଇଥିବା ଗୁଆମ ରିଡ୍ ବାର୍ବଲର ପକ୍ଷୀ ହୁଏତ ଆଗାମୀ ଦଶନ୍ଧି ମଧ୍ୟରେ ଲୋପ ପାଇଯିବ ଏବଂ 2050 ମସିହା ବେଳକୁ ତାର ପରିଚୟ ହଜିଯାଇଥିବ। 2000 ମସିହା ପ୍ରାରମ୍ଭରୁ ଛାତି ଓ ପେଟରେ ହଳଦିଆ ରଙ୍ଗ ଥିବା ବଣ୍ଟିଂ ପକ୍ଷୀଙ୍କ ସଂଖ୍ୟା ଦ୍ରୁତ ଭାବରେ ହ୍ରାସ ପାଉଛି। ଏହି ପ୍ରଜାତିର ପକ୍ଷୀ ସାମିଲ ହେଲେଣି ବିପନ୍ନ ତାଲିକାରେ। ଯଦି ଏହି ଧାରା ଲାଗି ରହେ, ତେବେ 2050 ମସିହାର ବହୁ ପୂର୍ବରୁ ଏହି ପକ୍ଷୀମାନେ ଆମମାନଙ୍କ ଗହଣରୁ ପାଇଯିବେ ଲୋପ।